2019ରେ ସର୍ବପ୍ରଥମେ କୋଣାର୍କର ଇକୋ ରିଟ୍ରିଟ୍ ଆରମ୍ଭ କରାହେଇଥିଲା। ଆମର ଜାଣିଥିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ବହୁତ ଇନଭେଷ୍ଟ କରାଯାଉଛି ଏବଂ କୋଣାର୍କ, ପୁରୀ, ଭୁବନେଶ୍ୱର ଏ ତିନିଟାକ ଯେଉଁ ଆମର ପର୍ଯ୍ୟଟନ ଯେଉଁ କୁହାହେଉଛି ଗୋଲ୍ଡେନ୍ ଟ୍ରାଙ୍ଗଲ୍ ହିସାବରେ, ସେଇ ହିସାବରେ ଯେଉଁମାନେ ପୁରୀକୁ ଶ୍ରଦ୍ଧାଳୁମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି, କୋଣାର୍କ ଦେଇକି ପୁଣି ଭୁବନେଶ୍ୱରକୁ ଫେରନ୍ତି। ତେଣୁ ବର୍ତ୍ତମାନ କୋଣାର୍କରେ ତାଙ୍କ ପାଇଁ ଅବକାଶ ପାଇଁ ଆଗରୁ ଗୋଟେ ନଥିଲା, ଗୋଟେ ଅପରଚ୍ୟୁନିଟି ନଥିଲା। ଏଇ ଇକୋ ରିଟ୍ରିଟ୍ ଯୋଗୁଁ ସେଇ ଅପରଚ୍ୟୁନିଟିଟା ଆସିଲା। ଆଉ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷ ନୁହେଁ, ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଏଠି କୋଣାର୍କ ଚନ୍ଦ୍ରଭାଗାର ଯେଉଁ ଅଛି ସମୁଦ୍ରର ଜଳରାଶି ନୀଳତରଙ୍ଗ, ତାକୁ ଉପଭୋଗ କରିବା ସହିତ ଏଠି ଯେଉଁ ସେରିନ୍ ଟ୍ରାଙ୍କୁଲିଟି ଯେଉଁ ଅଛି, ତାକୁ ସେମାନେ ଉପଭୋଗ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, ଯେଉଁମାନେ ଟ୍ରିପ୍ ଆଡ଼ଭାଇଜରଠୁ ଆରମ୍ଭ କରି ବିଭିନ୍ନ ଆପ୍ଲିକେସନ୍ସ ଯେଉଁଟା ଅଛି, ଅନଲାଇନ୍ ବୁକିଂ ହେଉଛି ଟୁରିଜିମ୍ ପାଇଁ, ହସ୍ପିଟାଲିଟି ସେକ୍ଟରରେ ବର୍ତ୍ତମାନ 4.6 ଉପରେ ୟାକୁ ରେଟିଂ ମିଳିଛି। ତେଣୁ ବର୍ତ୍ତମାନ ସାତଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଆରମ୍ଭ ହେଇଛି, କୋଣାର୍କ ହେଉଛି ବର୍ତ୍ତମାନ ସବୁଠୁ ଅଧିକା ଫୁଟଫଲ୍ ହେଉଛି ଏ ଜାଗାରେ। ତେଣୁ ମୁଁ ଆଶା କରିବି, ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେମାନେ ଆସନ୍ତୁ, ଏଠାରେ ଏନ୍ଜୟ କରନ୍ତୁ ଏବଂ ଏଠିକାର ଯେଉଁ ଅଛି, ଯେଉଁ ଆମ୍ବିଏନ୍ସ ଯେଉଁ ଅଛି, ଏଠାରେ ଯେଉଁ ଏନଭାଇରନମେଣ୍ଟ ଅଛି, ସେଥିରେ ନିଶ୍ଚିତ ଭାବରେ ସେମାନେ ମନଭରି ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆନନ୍ଦର ବିଷୟ ଯେ ଆଜି ଏକ ପବିତ୍ର ଦିନ ଆମ ପାଇଁ। କୋଣାର୍କରେ ଆମର ପର୍ଯ୍ୟଟନ ବିଭାଗ ତରଫରୁ ଇକୋ ରିଟ୍ରିଟ୍ର ପଞ୍ଚମ ସଂସ୍କରଣର ଚଳିତ ବର୍ଷ ଆଜି ଦିନରେ ଶୁଭାରମ୍ଭ ହେଲା। ଏ ଦିଗରେ ଆଜି ଆଶା କରାଯାଉଛି କି ଚଳିତ ବର୍ଷ ଗତ ବର୍ଷ ଅନୁଭୂତି ଯାହା ଆସିଛି, ତାକୁ ଆମେ ପାଥେୟ କରିକି ଆମର ଚଳିତ ବର୍ଷ ଆହୁରି ଗ୍ରାଣ୍ଡ ସକ୍ସେସ୍ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର। ଏବଂ ଯେହେତୁ ଭାରତବର୍ଷରେ ଓଡ଼ିଶା ପାୟନିୟର ଏବଂ ଏଥିରେ ମାର୍ଗଦର୍ଶକ ହିସାବରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଖାଲି ଏଠି ନୁହେଁ, ଏମିତି ସାତଟି ଜାଗାରେ ଏଇଭଳି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ହେଉଛି। ତ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମରେ ଆଜି ଯେଉଁ କୋଣାର୍କରେ ଉଦଘାଟିତ ହେଲା, ଏଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ କୋଣାର୍କର ଯେଉଁ ସୌନ୍ଦର୍ଯ୍ୟ, ପୁରୀ, ଭୁବନେଶ୍ୱର ଟ୍ରାଏଙ୍ଗଲ ଏରିଆରେ ଯେତେ ପର୍ଯ୍ୟଟକ ଭାରତ ବାହାରେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।